ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଉ କିଛି ସାଧାରଣ ଜ୍ଞାନ ବିଷୟରେ ଜାଣିବା। ଯେଉଁ ବ୍ୟକ୍ତିମାନେ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେଇମାନଙ୍କ ବିଷୟରେ ଆଜି ଆମେ ଜାଣିବା। ପ୍ରଥମେ ଆମେ ଜାଣିବା ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ କିଏ। ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ କିଏ, ଯିଏକି ଆମେରିକା ଯାଇଥିଲେ ପ୍ରଥମ ଥର ରାଷ୍ଟ୍ରଦୂତ ହୋଇ? ସେ ହେଉଛନ୍ତି ଲଲିତ ମାନସିଂହ। ଇଏ ହେଉଛନ୍ତି ଲଲିତ ମାନସିଂହ, ପିତା ମାୟାଧର ମାନସିଂହ। ମାୟାଧର ମାନସିଂହ ହେଉଛନ୍ତି ଜଣେ ବିଶିଷ୍ଟ କବି। ତାଙ୍କର କବିତା ଆପଣମାନେ ପଢ଼ିଥିବେ। ଲଲିତ ମାନସିଂହଙ୍କର ଜନ୍ମ ହୋଇଥିଲା 29 ଏପ୍ରିଲ 1941ରେ ଏବଂ ବର୍ତ୍ତମାନ ତାଙ୍କର ବୟସ 81 ବର୍ଷ। ତାଙ୍କୁ ଖାରବେଳ ସମ୍ମାନ ମିଳିଥିଲା ଫେବୃଆରୀ 2009ରେ। ତାଙ୍କୁ ଖାରବେଳ ସମ୍ମାନ ମିଳିଥିଲା। ତାଙ୍କୁ ଖାରବେଳ ଲଲିତ ମାନସିଂହ ମଧ୍ୟ କୁହାଯାଏ। ଆପଣମାନେ ଏତିକି ମନେ ରଖିବେ। ମୁଁ ଆଉ ଥରେ ରିପିଟ୍ କରିଦେଉଛି। ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ କିଏ? ସେ ହେଉଛନ୍ତି ଲଲିତ ମାନସିଂହ। ସେ ଆମେରିକା ଯାଇଥିଲେ। ପିତା ମାୟାଧର ମାନସିଂହ। ତାଙ୍କର ଜନ୍ମ 29 ଏପ୍ରିଲ 1941ରେ, ବର୍ତ୍ତମାନ ବୟସ 81 ବର୍ଷ। ତାଙ୍କୁ ଖାରବେଳ ସମ୍ମାନ ମିଳିଥିଲା ଫେବୃଆରୀ 2009ରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ବାରିଷ୍ଟର କିଏ? ସେ ହେଉଛନ୍ତି ବିଶ୍ୱନାଥ ମିଶ୍ର। ଇଏ ହେଉଛନ୍ତି ବିଶ୍ୱନାଥ ମିଶ୍ର। ତାଙ୍କର ଜନ୍ମ 18 ଅକ୍ଟୋବର 1878ରେ ଏବଂ ମୃତ୍ୟୁ 19 ସେପ୍ଟେମ୍ବର 1933ରେ। ତାଙ୍କୁ ଉତ୍କଳ ରତ୍ନ ପୁରସ୍କାର ମଧ୍ୟ ଦିଆଯାଇଥିଲା। ପୁରୀ ଜିଲ୍ଲା ଅନ୍ତର୍ଗତ ସାକ୍ଷୀଗୋପାଳ ନିକଟସ୍ଥ ସୋମେଶ୍ୱରପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଏଇଟା ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେ ସୋମେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଉ ଥରେ ରିପିଟ୍ କରିଦେଉଛି, ପ୍ରଥମ ଓଡ଼ିଆ ବାରିଷ୍ଟର କିଏ? ସେ ହେଉଛନ୍ତି ବିଶ୍ୱନାଥ ମିଶ୍ର। ଜନ୍ମଗ୍ରହଣ କରିଥିଲେ 18 ଅକ୍ଟୋବର 1878ରେ, ମୃତ୍ୟୁବରଣ କଲେ 19/9/1933ରେ। ତାଙ୍କୁ ଉତ୍କଳ ରତ୍ନ ପୁରସ୍କାର ଦିଆଯାଇଥିଲା। ପୁରୀ ଜିଲ୍ଲା ଅନ୍ତର୍ଗତ ସାକ୍ଷୀଗୋପାଳ ନିକଟସ୍ଥ ସୋମେଶ୍ୱରପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପ୍ରଥମ ଓଡ଼ିଆ କୁଳପତି କିଏ? କୁଳପତିଙ୍କୁ ଇଂରାଜୀରେ ଭାଇସ୍ ଚାନ୍ସେଲର କୁହାଯାଏ। ସେ ଉତ୍କଳ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଥିଲେ। ସେ ହେଉଛନ୍ତି ପ୍ରଫେସର ପ୍ରାଣକୃଷ୍ଣ ପରିଜା। ପ୍ରଫେସର ପ୍ରାଣକୃଷ୍ଣ ପରିଜା, ସେ ଜଣେ ଉଦ୍ଭିଦ ବିଜ୍ଞାନୀ ମଧ୍ୟ ଥିଲେ। ସେ ଓଡ଼ିଶାରୁ ପଦ୍ମଭୂଷଣ ପାଇଥିବା ପ୍ରଥମ ବ୍ୟକ୍ତି। ଓଡ଼ିଶାରୁ ପ୍ରଥମ ବ୍ୟକ୍ତି ହିସାବରେ ସେ ପଦ୍ମଭୂଷଣ ପାଇଛନ୍ତି। ଜନ୍ମଗ୍ରହଣ କରିଥିଲେ 1 ଏପ୍ରିଲ 1891ରେ ଏବଂ ମୃତ୍ୟୁବରଣ କଲେ 2 ଜୁନ 1978ରେ। ଇଏ ହେଉଛନ୍ତି ପ୍ରାଣକୃଷ୍ଣ ପରିଜା, ପ୍ରଫେସର ପ୍ରାଣକୃଷ୍ଣ ପରିଜା। ସେ ମହାନ ଉଦ୍ଭିଦ ବିଜ୍ଞାନୀ, ପଦ୍ମଭୂଷଣ ଡକ୍ଟର ପ୍ରାଣକୃଷ୍ଣ ପରିଜା। ଆଉ ଥରେ ରିପିଟ୍ କରିଦେଉଛି, ପ୍ରଥମ ଓଡ଼ିଆ କୁଳପତି କିଏ ବା Vice Chancellor of Utkal University କିଏ? ସେ ହେଉଛନ୍ତି ପ୍ରଫେସର ପ୍ରାଣକୃଷ୍ଣ ପରିଜା। ଜନ୍ମଗ୍ରହଣ କରିଥିଲେ 1 ଏପ୍ରିଲ 1891ରେ, ମୃତ୍ୟୁବରଣ କଲେ 2 ଜୁନ 1978ରେ। ସେ ଜଣେ ଉଦ୍ଭିଦ ବିଜ୍ଞାନୀ ଥିଲେ। ସେ ଓଡ଼ିଶାରୁ ପଦ୍ମଭୂଷଣ ପାଇଥିବା ପ୍ରଥମ ବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରଥମ ଓଡ଼ିଆ ରାଜନୈତିକ ବନ୍ଦୀ କିଏ? ସେ ହେଉଛନ୍ତି ରାଜକୃଷ୍ଣ ବୋଷ। ଇଏ ହେଉଛନ୍ତି ରାଜକୃଷ୍ଣ ବୋଷ। ସେ ଜନ୍ମଗ୍ରହଣ କରିଥିଲେ 17 ଡିସେମ୍ବର 1900 ମସିହାରେ ଏବଂ ମୃତ୍ୟୁବରଣ କଲେ 9 ଜାନୁଆରୀ 1992ରେ। ଭିଡ଼ିଓ ପଜ୍ କରି ଆପଣ ଲେଖିପାରିବେ। ଆଉ ଥରେ କହିଦେଉଛି, ପ୍ରଥମ ଓଡ଼ିଆ ରାଜନୈତିକ ବନ୍ଦୀ କିଏ? ସେ ହେଉଛନ୍ତି ରାଜକୃଷ୍ଣ ବୋଷ। ଜନ୍ମଗ୍ରହଣ କରିଥିଲେ 17 ଡିସେମ୍ବର 1900 ମସିହାରେ, ମୃତ୍ୟୁବରଣ କଲେ 9 ଜାନୁଆରୀ 1992 ମସିହାରେ। ଆଜି ପାଇଁ ଏତିକି। ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଭିଡ଼ିଓଟିକୁ ଲାଇକ୍ କରିବେ। ଧନ୍ୟବାଦ।